ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଆସିକା ଏସଡିପିଓ ଉମାଶଙ୍କର ସିଂଙ୍କ ଉଦ୍ଘାଟନ କରିଥିବା ବେଳେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀକୃଷ୍ଣ ଚନ୍ଦ୍ର ନାୟକ ଏବଂ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ, ସମାଜସେବୀ ଅବନୀ କୁମାର ଦାସଙ୍କ ପୌରୋହିତ୍ୟରେ ବ୍ଲକର ସବୁ ବର୍ଗର ଯୁବକ ଏବଂ ମହିଳା ରକ୍ତଦାନ ଶିବିରରେ ରହି ରକ୍ତଦାନ କରିଥିଲେ। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ପହଞ୍ଚି ରକ୍ତଦାତା ଏବଂ ଥାନା ଅଧିକାରୀଙ୍କୁ ଉତ୍ସାହିତ କରିଥିଲେ। ଖବର ଶେଷ ସୁଦ୍ଧା 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ପୋଲିସ ସମିତି ଶେରଗଡ଼ ଥାନା ତରଫରୁ ଆଜି ଯେଉଁ ଏଠି ରକ୍ତ ଶିବିରଟି ଅନୁଷ୍ଠିତ ହୋଇଛି, ରକ୍ତ ଶିବିରରେ ଯେଉଁମାନେ ଯୋଗ ଦେଇଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କୁ ମୁଁ ପ୍ରଥମେ ମୋ ତରଫରୁ ଏବଂ ଶେରଗଡ଼ ଥାନା ତରଫରୁ ଅଭିନନ୍ଦନ ଜଣାଉଛି।
ପାଖାପାଖି 110 ୟୁନିଟ୍ ହୋଇଯାଇଛି। ଆଜି ଏଠି ଉପସ୍ଥିତ ଏଠି ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ଡିଗ୍ନିଟରିଜ୍ जो ଶେରଗଡ଼ର ଅଛନ୍ତି, ତାଙ୍କ ପ୍ରେରଣା ସେ ବିଶାଳ ପରିମାଣରେ ୟୁଥ୍ ମାନେ ଏଠି ଆସିଛନ୍ତି। ଅନ୍ୟାନ୍ୟ ଲୋକ ବି ବହୁତ ବଢ଼ ଚଢ଼ କରିକେ ଭାଗିଦାରୀ ନେଉଛନ୍ତି।
ବର୍ତ୍ତମାନ 100ରୁ 150 ଭିତରେ ଆମର ବ୍ଲଡ଼ର ସଞ୍ଚୟ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଏବେ 125 ଖଣ୍ଡେ ହେଇଛି, 150 ହେଇଯିବ ବୋଲି ଆମେ ବିଶ୍ୱାସ କରୁଛୁ। ଏଇଟା ବହୁତ ଦିନ ହେଲା ପରିଶ୍ରମ କରି ସମସ୍ତଙ୍କୁ ଡାକି, ବଣିକ ସଂଘ, ଦିବ୍ୟଜନ ସଂଘ, ଆମର ସାହି ସଂଘ ସମସ୍ତଙ୍କୁ ଡାକି, ସମସ୍ତଙ୍କୁ ସଂଗଠନ କରି ଆଜି ଆମ ଶେରଗଡ଼ର ଆମ ପୋଲିସ ତରଫରୁ ଏତିକି ବ୍ଲଡ଼ ସ୍ପନ୍ସର କଲୁ। ଏସ୍ପି ମହାଶୟ ଆସିଥିଲେ, ଆମର SDPO sir ଆସିଥିଲେ, ଆଉ ପାଟପୁର IIC ଆସିଥିଲେ। ସମସ୍ତେ ଆସି ସହଯୋଗ କରି ଆଜି ରକ୍ତଦାନ ଶିବିରଟା ବଡ଼ ସହଯୋଗରେ ହେଇଛି।
ଏ ଯେଉଁ ଆସିକିରି ବ୍ଲଡ଼ ଡୋନେଟ୍ କରିଛନ୍ତି, ଶେରଗଡ଼ ବ୍ଲକ ଶେରଗଡ଼ ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ଏଇ ଜିନିଷ ଯେଉଁ ହେଇଛି, ଆଜି ସମସ୍ତେ ଖୁସି ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଶେରଗଡ଼ ପୋଲିସ ତରଫରୁ, ପୋଲିସ ମାନ ଥାନା ଯେଉଁ କରାହେଇଛି, ଆମ ପୋଲିସ ସମିତି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।